ପରିଚୟ ଦେବେ।
ମୋ ନାଁ ନମିତା ରଥ, ଆଉ ଏଇ ବ୍ରହ୍ମେଶ୍ୱର ଲେନ୍ର 555ରେ ଆମେ ଘର।
କ'ଣ କହିବେ ଯେ ଚୈତ୍ର ମଙ୍ଗଳବାର ତାର ମାହାତ୍ମ୍ୟ କ'ଣ ଅଛି ଆଉ ଏଇ ମଙ୍ଗଳବାରରେ କାହାକୁ ବିଶେଷ କରି ପୂଜା କରାଯାଏ?
ମା ମଙ୍ଗଳାଙ୍କୁ ତ ପୂଜା କରାଯାଏ, ଆଉ ବିଶେଷ ମହତ୍ଵ ମାନେ ମା ମଙ୍ଗଳାଙ୍କୁ ପୂଜା କଲେ ଆମେ ଆମର ସବୁ ମନସ୍କାମନା ବା ଯାହା ବି ଠାକୁରଙ୍କ ପାଖରେ ଆମର ଇଚ୍ଛା ଆମେ ଭାବୁ ଯେ ପୂରଣ କରିବେ।
ମନ୍ଦିରରେ ଠାକୁର ଥାଆନ୍ତି, ରାସ୍ତାଘାଟରେ ପୂଜା କରିବାର ତାର କିଛି ମାହାତ୍ମ୍ୟ ଅଛି କି?
ମଙ୍ଗଳାଙ୍କ ପୂଜା ତ ବାଟରେ ହିଁ ହୁଏ, ବାଟ ମଙ୍ଗଳା ଯେହେତୁ ବାଟରେ ହିଁ ପୂଜା ହୁଏ, ତାର କିଛି ବିଶେଷ।
ପୂଜା ବିଧିରେ କ'ଣ କ'ଣ ସବୁ ସାମଗ୍ରୀ ଲାଗିଥାଏ?
ପୂଜାରେ ସିନ୍ଦୁର, ହଳଦୀ, ଠାକୁରଙ୍କର କପଡ଼ା ଆଉ ଗୁଆ, ଭୋଗ, ତା ବାଦେ ଘଣ୍ଟରେ ସବୁ ମାନେ ତାଙ୍କୁ ଆମେ ଆବାହନ କରିଥାଉ। ହୁଳହୁଳି, ଶଙ୍ଖ, ଘଣ୍ଟ ଏ ନେଇକି ତାଙ୍କୁ ଆମେ ଆବାହନ କରିଥାଉ।
ମାଙ୍କର ବିଶେଷ ଭୋଗ କ'ଣ ଥାଏ?
ସବୁ ପ୍ରକାର ପଣାଟା ତ ବିଶେଷ ଭୋଗ ତାଙ୍କର। ସବୁ ପ୍ରକାର ଫଳମୂଳ ଆଉ ନଡ଼ିଆ, କଦଳୀ, ଉଖୁଡ଼ା ଯାହା ବି ହଉ ସବୁ ମିଶେଇକି ତାଙ୍କୁ ପଣା ଦିଆଯାଏ। ଛେନା ପଣା ଭୋଗଟା।
ସେମିତି କିଛି ଅନୁଭୂତି ଅଛି ଆପଣ ରଙ୍ଗେ ଲିଭେଇଛନ୍ତି, ମାଙ୍କୁ ଏତେ ବିଶ୍ୱାସ କରନ୍ତି?
ମାଆଙ୍କୁ ତ ବହୁତ ବିଶ୍ୱାସ କରୁ। ଅନୁଭୂତି ତ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛୁ। ଆଉ
Thank you. Madam, ପରିଚୟଟା ଦେବେ।
ମୋ ନାଁ କିରଣବାଳା ରଥ, ଆଉ ବ୍ରହ୍ମେଶ୍ୱର ଲେନ୍ର ଏଇ 5।
କ'ଣ କହିବା, ଦେଖିବା ଯେ ଗାଁ ଗହଳିରେ ପୂଜା ବି କରାଯାଏ, ସହରରେ ପୂଜା ନିଆରା କ'ଣ ଥାଏ?
ନା, ନିଆରା କିଛି ନାହିଁ। ସହରରେ ଯେମିତି ଏବେ ତ ସହରମାନଙ୍କରେ ଗାଁ ଠାରୁ ବି ବହୁତ ଇଏ ହେଲାଣି, ଆଉ ନିଆରା କ'ଣ ସେମିତି କିଛି ନାହିଁ।
ଦେଖିବା ଯେ ଗାଁରେ ନିଜ ନିଜ ପରିଚୟ ଲୋକଙ୍କ ସାଙ୍ଗରେ ପୂଜା କରାଯାଏ। ଏଠି ମାନେ ଏମିତି ପଡ଼ୋଶୀ ଯେତିକି ମିଶିଥିବା, ତାପରେ ବି ଦେଖିଲେ ତା ଭିତରେ କ'ଣ ଥାଏ, କେତେ ଖୁସି ଲାଗେ।
କିଛି ନାହିଁ। ହଁ, ସମସ୍ତେ ମିଳିମିଶିକି ପୂଜା ତ ହୁଏ। ବାଟ ମଙ୍ଗଳା ମାନେ ବାଟରେ ତ ପଡ଼ିଶା ମାନେ ସବୁ ମିଶିମାଶିକି ସ୍ତ୍ରୀ ଲୋକମାନେ ସବୁ କରନ୍ତି, ଆଉ ଖୁସି ଲାଗେ ସମସ୍ତେ ମିଶିକି କରିଲେ। ଆଉ
ଏଇଟା କେତେ ମଙ୍ଗଳବାର ପଡ଼େ?
ଏଇଟା ମାସରେ 4ଟା ପଡ଼େ, 5ଟା ବି ପଡ଼ିପାରେ, କେବେ କେବେ 5ଟା ପଡ଼େ।
କେଉଁ ମାସରେ କରାଯାଏ?
ଚୈତ୍ର ମାସରେ।
ଦେଖିବା ଯେ ସେମିତି କିଛି ଅନୁଭୂତି ଅଛି, ମାଆଙ୍କୁ ଏତେ ବିଶ୍ୱାସ କରନ୍ତି,
ହଁ, ମାଆଙ୍କୁ ତ ବିଶ୍ୱାସ କରିଛୁ ବୋଲିକି କରୁଛୁ, ଆଉ ବିଶ୍ୱାସ ନଥିଲେ କ'ଣ ଆମେ କରନ୍ତୁ କି?
ସେମିତି କିଛି ଅନୁଭୂତି
ଅନୁଭୂତି ଆଉ କ'ଣ, ମଙ୍ଗଳାଙ୍କୁ ଟିକେ ବିଶ୍ୱାସ କରୁ, ମାଆଙ୍କୁ। ଆଉ ବିଶ୍ୱାସ ମିଳଇ ହରି, ସେମିତି ବିଶ୍ୱାସ ଥିଲେ ଠାକୁରଙ୍କୁ ମାନେ ପଥରକୁ ବି ଠାକୁର ବୋଲି ମାନିବାକୁ ପଡ଼ିବ।
ନେବେ
ବିଶ୍ୱାସ ହିଁ ସବୁଠି।
ପରିଚୟ ଦେବେ।
ସୁକାନ୍ତି ବେହେରା।
କ'ଣ କହିବେ, ଯେଉଁ ଆଜି ଯେଉଁ ପୂଜା ହେଉଛି ଚୈତ୍ର ମାସର କେତେ ମଙ୍ଗଳବାର?
ଏଇଟା ଦ୍ୱିତୀୟ ମଙ୍ଗଳବାର।
ମାଆଙ୍କୁ କେତେ ବିଶ୍ୱାସ କରନ୍ତି ଯେ
ଆଉ ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ। ମାଆକୁ, ମା ମଙ୍ଗଳା, ମା ତାରିଣୀଙ୍କୁ ମୁଁ ବହୁତ ବିଶ୍ୱାସ କରେ।
କ'ଣ କହିବେ ମାଆଙ୍କ ଉପରେ?
କ'ଣ ମାଆଙ୍କ ପୂଜା ତ ଚାଲିଛି, ଆଉ ଆମେ ତ ଏମିତି ନିଷ୍ଠା ସହିତ କରୁଛୁ।
ଯେମିତି କୁହାଯାଏ ଯେ ମନ୍ଦିରରେ ଠାକୁର ଥାଆନ୍ତି, ଏଠି ଆପଣ ପୂଜା କରନ୍ତି, ସେମିତି କିଛି ମାନସିକ ଥିଲା ଆପଣ ପୂରଣ ହେଇଛି ଯେ ଏତେ ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ ମାନସିକ ଥିଲା, ପୂରଣ ହେଇଛି ମାଆଙ୍କ ଉପରେ।
କ'ଣ କ'ଣ ହେଇଛି?
ଥିଲା, ସେଇଟା କହିହେବନି, କିନ୍ତୁ ମୁଁ ଇଚ୍ଛା ମାଆଙ୍କୁ ଯାହା ମାନସିକ କରିଥିଲା ମୁଁ ପୂରଣ ହେଇଛି।
ଯେମିତି କହିଲେ ଯେ ଡାକିଲେ ମା ଓ କରନ୍ତି, ସେମିତି କ'ଣ?
ହଁ, ଡାକିଲେ ମା ନିଷ୍ଠା ଅଛନ୍ତି, ଡାକିଲେ ଓ କରନ୍ତି।
କେତେ ବର୍ଷ ହେଲା କଲେଣି?
ଓଷା, ହଁ, ମୁଁ ବାହାଘର ବର୍ଷ 10 ବର୍ଷ ହେଇଗଲାଣି, ଗଲାଣି 10 ବର୍ଷ ହେଲାଣି।
ମ୍ୟାଡ଼ାମ୍, ପରିଚୟଟା ଦେବେ।
ଆଜ୍ଞା।
ପରିଚୟଟା ଦେବେ।
ମୋ ନାଁ ଶ୍ୱେତପଦ୍ମା ଓଝା।
ଏଇ ଯେଉଁ ଓଷା ଚୈତ୍ର ମଙ୍ଗଳବାର କେତେ ବର୍ଷ ହେଲା କଲେଣି?
10, 12, 10, 11 ବର୍ଷ ହେଇଗଲାଣି।
ସେମିତି କିଛି ମନରେ ମାନସିକ ରଖି କରିଥିଲେ ନା ଏମିତି ଦେଖିକି କରିଥିଲେ?
ଦେଖିକି ନାହିଁ, ମୋ ଝିଅ ପାଇଁ ମୁଁ କରିଥିଲି ଓଷା।
କ'ଣ ହେଇଥିଲା ଝିଅର?
ଝିଅର କିଛି ନାହିଁ, ଝିଅ ଦେହ ଭଲ ରହୁ ସେଥିପାଇଁ କରିଥିଲି ଆଉ।
ତ କୁହାଯାଏ ଯେ ଯେମିତି କୁହାଯାଏ ଯେ ମଙ୍ଗଳବାର ତ କେଉଁ ମାସରେ ପଡ଼େ ଆଉ ଏ ପୂଜା କାହିଁକି କରାଯାଏ?
ଏଇଟା ଚୈତ୍ର ମାସରେ ପଡ଼େ। ଚୈତ୍ର ମାସ ମଙ୍ଗଳବାର, ଆମର ଫଗୁଣ ମାସ ପୁନେଇ ଗଲା ପରେ ଯେଉଁ ମଙ୍ଗଳବାର ପଡ଼େ, ସେଇ ମଙ୍ଗଳବାରରୁ ଆରମ୍ଭ ହୁଏ। ଏଇଟା ପିଲାପିଲି ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀ ଲୋକମାନେ କରନ୍ତି ଆଉ।
ବିଶେଷ କରି ଏ ପୂଜାରେ କାହା କାହାକୁ ଆବାହନ କରାଯାଇଥାଏ?
ମାଆଙ୍କ ପୂଜା, ମା ମଙ୍ଗଳା ହେଉଛନ୍ତି ଠାକୁରାଣୀ, ତାଙ୍କରି ଓଷା ଏଇଟା, ତାଙ୍କରି ପୂଜାଟା ମେନ୍ କରାଯାଏ। ଆଉ କଳସରେ ତ ଆମର ମାନେ ସବୁ ଦେବାଦେବୀଙ୍କୁ ଆମେ ଆବାହନ କରି ତା ଦେହରେ ବସାଉଛୁ ଆଉ।
ଦେଖିବା ଯେ ମଙ୍ଗଳବାର ସକାଳେ କରାଯାଏ ନା ରାତିରେ କରାଯାଏ?
ଏଇଟା ପ୍ରକୃତରେ 12ଟା ବେଳ ପୂଜା। ଆମେ ଯେହେତୁ ପିଲାପିଲି ଛୋଟ ବୋଲି ଆମେ ଶୀଘ୍ର କରିଦେଉଛୁ, କିନ୍ତୁ ଏଇଟା ପ୍ରକୃତରେ ମଧ୍ୟାହ୍ନ ପୂଜା, ମଧ୍ୟାହ୍ନରେ ହେବା କଥା।
ଭୋଗରାଗରେ ସେମିତି କିଛି ମାଆଙ୍କର ଅଳି ଥାଏ?
ମାଆଙ୍କର ପଣା ହେଉଛି ମେନ୍, ନଡ଼ିଆ କଦଳୀ ପଣା ହେବ ମାଆଙ୍କ ଘରେ, ସେଇଠି ଦିଆହେବ ପଣା ଗାତ ଦିହରେ। ଆଉ ତାଙ୍କର ସେମିତି କିଛି ଇଏ ନାହିଁ।